ଦାମୀ ଘର ନିଶାରେ ମୁକେଶ ଅମ୍ବାନୀ। 1350 କୋଟିରେ କିଣିଲେ ବିଳାସପୂର୍ଣ୍ଣ ଭିଲା। ମାର୍ଚ୍ଚରେ ପାମ୍ ଜୁମେରାରେ କିଣିଥିଲେ ଦାମୀ ଘର। ଦାମୀ ଭିଲା କିଣିବା ନିଶାରେ ପଡ଼ିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ, କାରଣ ସେ ଦୁବାଇରେ ପୁଣି ଏକ ନୂଆ ଘର କିଣିଛନ୍ତି। କୁହାଯାଉଛି କି ଦେଶର 2 ନମ୍ବର ଧନୀ ମୁକେଶ ଅମ୍ବାନୀ ଦୁବାଇରେ 1350 କୋଟି ଟଙ୍କାର ଆଉ ଏକ ଘର କିଣିଛନ୍ତି। ଗତ ମାର୍ଚ୍ଚରେ ସେ ସାନ ପୁଅ ଅନନ୍ତଙ୍କ ପାଇଁ 650 କୋଟି ଟଙ୍କାରେ ଏକ ଦାମୀ ଘର କିଣିଥିଲେ। ଦୁବାଇର ପାମ୍ ଜୁମେରା ଦ୍ୱୀପରେ ଏକ ବିଳାସପୂର୍ଣ୍ଣ ଭିଲାକୁ ସେ ଏଥର କିଣିଛନ୍ତି। କୁଏତର ଧନୀ ମହମ୍ମଦ ଅଲସାୟାଙ୍କଠାରୁ ମୁକେଶ ଏହି ଘର କିଣିଥିବା କୁହାଯାଉଛି। ମୁମ୍ବାଇରେ ନିଜର ବିଳାସପୂର୍ଣ୍ଣ 27 ମହଲା ବିଶିଷ୍ଟ ଘର ଆଣ୍ଟାଲିଆ ଥିବା ସତ୍ତ୍ୱେ ଗତ କିଛି ମାସ ହେଲାଣି ମୁକେଶ ବିଶ୍ୱର ବିଭିନ୍ନ ସ୍ଥାନରେ ଦାମୀ ଘର କିଣୁଛନ୍ତି। କିଛି ମାସ ପୂର୍ବେ ସେ 79 ନିୟୁତ ଡଲାରରେ ବ୍ରିଟେନର ଷ୍ଟ୍ରୋକ୍ ପାର୍କରେ ଏକ ଘର କିଣିଥିଲେ। ଏହା ବ୍ୟତୀତ ଆମେରିକାର ନ୍ୟୁୟର୍କ ସହରରେ ମଧ୍ୟ ସେ ଏକ ଘର କିଣିଛନ୍ତି। ଏଥିପାଇଁ କୁହାଯାଉଛି କି ଏବେ ନୂଆ ଘର କିଣିବା ନିଶାରେ ପଡ଼ିଛନ୍ତି ମୁକେଶ ଅମ୍ବାନୀ। ତେବେ ସେ କେବଳ ନୁହନ୍ତି, ଦୁବାଇରେ ଘର କିଣିବା ଲାଗି ଅନ୍ୟ ଭାରତୀୟ ଧନୀମାନେ ମଧ୍ୟ ଆଗ୍ରହ ଦେଖାଉଛନ୍ତି। ଆର୍ସେଲର ମିତ୍ତଲର ମୁଖ୍ୟ ଲକ୍ଷ୍ମୀ ଏନ୍ ମିତ୍ତଲ ଏକ ଦାମୀ ଜମି ଦୁବାଇରେ କିଣିଥିବା ଚର୍ଚ୍ଚା ହେଉଛି। ଚଳିତ ବର୍ଷ 4000 ଧନୀ ଦୁବାଇରେ ନିବେଶ କରିଛନ୍ତି। ରୁଷର ବହୁ ଧନୀ ଦୁବାଇ ଆସିବାକୁ ଚାହୁଁଛନ୍ତି। ଅନ୍ୟ ଏକ ସୂତ୍ରରୁ ଜଣାପଡ଼ିଛି ଯେ ଟିକସ କମ୍ ଥିବାରୁ ଧନୀମାନେ ଦୁବାଇରେ ଘର କିଣିବାକୁ ଅଧିକ ପସନ୍ଦ କରୁଛନ୍ତି। ବ୍ରିଟେନରେ ଘର କିଣିବାକୁ ହେଲେ 15% ଟିକସ ଗଣିବାକୁ ପଡୁଛି। ଦୁବାଇରେ କିନ୍ତୁ ଘର କିଣିଲେ ମାତ୍ର 4% ଟିକସ ଦେବାକୁ ପଡୁଛି। ସେଠାରେ ଭାଟ୍, କର୍ପୋରେଟ୍ ଟିକସ ଓ ଆୟକର ଦେବାକୁ ପଡୁନାହିଁ। ଅନ୍ୟପଟେ ବିଶେଷଜ୍ଞମାନଙ୍କ ମତରେ ଦୁବାଇର ସମ୍ପତ୍ତି ବଜାର ଯେଉଁଭଳି ଭାବେ ବଢୁଛି, ସେଠାରେ କଳାଧନ ନିବେଶ ହେଉଥିବାର ସନ୍ଦେହ କରାଯାଉଛି। ତଥ୍ୟ ଅନୁଯାୟୀ ସୁଇସ୍ ବ୍ୟାଙ୍କ ଭଳି ଦୁବାଇର ସମ୍ପତ୍ତି କାରବାର ତଥ୍ୟ ଗୋପନ ରଖାଯାଇଥାଏ। ବେଆଇନ କାରବାର ଜରିଆରେ ଉପାର୍ଜନ କରାଯାଇଥିବା କିମ୍ବା ଟିକସ ଠକେଇ କରି ମହଜୁଦ ରଖାଯାଇଥିବା ଟଙ୍କାକୁ ଦୁବାଇରେ ବିଳାସପୂର୍ଣ୍ଣ ଘର କିଣିବାରେ ବ୍ୟୟ କରାଯାଉଥିବା କୁହାଯାଉଛି। ଏଭଳି ଆଶଙ୍କା ସତ୍ତ୍ୱେ ଧନୀଙ୍କ ପାଇଁ ଦୁବାଇ ପସନ୍ଦର ସ୍ଥାନ ହୋଇ ରହିଛି। Bureau report, rising Odisha.